ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଚାଲିଲି ମୁଁ ଖେଳିତେ ଏବେ ବାସୁଦେବପୁର ଆସିଛି। ନିନି ସହିତ ଯାଉଛେ। ବାଟ ଗଲାବେଳେ ଦେଖାଉଛୁ ଆମେ ଏଠି କିଆଡ଼େ କିଆଡ଼େ ଯାଉଛେ। ଆମେ ବୋଧେ ନୀଳଗିରି ଦେଇକି ଯିବା। ନୀଳଗିରି ଦେଇକି ଦେଖାଉଛୁ, ନୀଳଗିରି ପାହାଡ଼ ଅଛି। ଆଜି ଆମେ ଡେଲି କଣ୍ଟିନ୍ୟୁ ଚାଲିଲେ ଖେଳିତେ। ରାଢ଼, ଆମେ ଏଟା ରାଢ଼ ଦେଇକି ଯାଉଛେ। ଘରୁ ବାହାରି ରାଢ଼ ଏକାଥର ଡିରାକୁଲ, ଡିରାକୁଲ ଏକାଥରକରେ ଯିବା ଛତ୍ରପୁର, ସେ ସୁଜନାଗଡ଼, ବିନ୍ଦୁ ବିନ୍ଦୁ ପଞ୍ଚଲିଙ୍ଗେଶ୍ୱର ଦେଇକି ଡାଇରେକ୍ଟ ଯିବା ଏକାଥରକରେ ଜାମଝାଡ଼ି ପାଖକୁ। ଜାମଝାଡ଼ି ପାଖରେ ଖେଳ ହଉଛୁ। ପହଞ୍ଚେ ନୀଳଗିରି, ନୀଳଗିରି ପାଖରେ ଗଲେ ଦେଖାଉଛୁ। ଏଟା ହେଲା ସୁଜନାଗଡ଼ ଜଙ୍ଗଲ। ଜଙ୍ଗଲଟା ରାତିରୁ ଆସିଲେ ବହୁତ ଡେଞ୍ଜର। ଏ ରାସ୍ତାରେ ରାତିରେ ଏତେ କେହି ଯିବା ଆସିବା କରନ୍ତିନି। ଜଙ୍ଗଲଟା ପୁରା ଗଛ ଗୁଡ଼ା ପୁରା ଗ୍ରୀନ୍। ଏତେ ସବୁଜ ଗଛ ବି ଦେଖିତେ ମିଳିବନି। ଏଇଠି ଏମିତି ଜଙ୍ଗଲ ମିଳିବନି, ପୁରା ସବୁଜ ଗଛ।
ଏବେ ପହଞ୍ଚିଲେ ଆମେ ନୀଳଗିରି ପାହାଡ଼। ଏଇଠି ପାହାଡ଼ଟା ଦେଖିପାରୁଥିବେ। ଏଇଠି ରାସ୍ତାର ଗାଡ଼ି ଗୁଡ଼ା ଲୋକ ବହୁତ ଡେଞ୍ଜର ଚଲାଉଛନ୍ତି। ବାଲେଶ୍ୱର ସାଇଡ଼ର ଗାଡ଼ି ବହୁତ ସ୍ପିଡ଼ ଚଲାନ୍ତି ସବୁ ଲୋକ, ତ ଦେଖି ଦେଖି ଚଲେଇକି ଯାଇତେ ହେଉଛୁ। ପାହାଡ଼ର ଭିଉଟା ମଧ୍ୟ ବହୁତ ସୁନ୍ଦର ଅଛି। ଏଇଠି ଘର ଗୁଡ଼ା ବି ଯାହାର, ସେମାନେ ବଡ଼ ଏନ୍ଜୟ କରୁଥିବେ। ଏଇ ଭିଉଟା ଦେଖିକି ମଜା ଲାଗୁଥିବ ତାଙ୍କୁ ଦେଖିକି। ବାକି ଗୋଟେ ଡର, ଭାଲୁ ଫାଲୁ ବି ଆସନ୍ତି, ତ ଦେଖିକି ରହିତେ ହେଉଥିବ ସମସ୍ତଙ୍କୁ।
ପଡ଼ିଆ ପହଞ୍ଚେଇଛୁ।
ଷ୍ଟ୍ରାଇକ୍ ରେ ଆରିଫ।
ଟାର୍ଗେଟ କେତେ? 73।
ଟଙ୍କାର ପୁରସ୍କାର ଅଛି।
ଲିଗ୍ ମ୍ୟାଚ୍ଟା ଆମେ ଜିତିଗଲେ। ଜିତିକି ଟିକେ ଖାଇତେ ଆଇଥିଲେ ନିନି ମୁଁ। ଖାଇକି ଟିକେ ଆଇଲେ। ଏବେ ପଡ଼ିଆ ଯିବା। ପଡ଼ିଆର କିଏ କିଏ ଆମ ଏଗନେଷ୍ଟର କିଏ ଯିଏ ଜିତିବ, ତାପରେ ଆମ ସହିତ ଖେଳିବ। ତ ପଡ଼ିଆ ଯାଇକି ଦେଖଉଛୁ କିଏ ଟିମ୍ ଗୁଡ଼ା ଖେଳୁଛନ୍ତି। ତାଙ୍କ ଭିଡ଼ିଓ କିଛି ଦେଖଉଛୁ। ଆମ ଭିଡ଼ିଓ ତ ସରିଗଲାଣି, ତାଙ୍କ ଭିଡ଼ିଓ ଟିକେ ଦେଖେଇବି। ପଡ଼ିଆ ଯାଇକି ଦେଖଉଛି। ଏଠି ହେଲା ଖେଳ ପଡ଼ିଆଟା, ସେପାରେଟ୍ ହେଲା ମାନେ ସ୍କୁଲ ଭିତରେ ଆମେ ଅଛେ। ଏଇଠି ଆଗେ ଖେଳ ସରିଲା ପରେ ବସିଥିଲେ, ଫେର ଖାଇ ଖୁଆଇକି ଆଇଲେ। ନିନି ଏବେ ଶୋଉଛି, ମୁଁ ବି ଟିକେ ଶୋଇପଡ଼େ। ଆମେ ପହଞ୍ଚିଗଲେ। ଏବେ ପହଞ୍ଚିକି ଯିବା। ଗୋଟେ ଖେଳ ଚାଲିଛି ଗୋଟେ ଅଲଗା ଟିମ୍ର। ଯିଏ ଏଇଠୁ ଜିତିବ ସେ ଆମ ସହିତ ଖେଳିବ। ତାଙ୍କ ଖେଳ ଯାଇକି ଟିକେ ଦେଖଉଛି। ଯିଏ ଜିତିବ ଆମ ସହିତ ଖେଳିବ, ଆଉ ତାପରେ ଆମେ ସେମିଫାଇନାଲ ଖେଳିବୁ। ଦେଖଉଛି ଆମ ସହିତ କିଏ ଖେଳିବ। ଏଇଠୁ ଯିଏ ଜିତିବ, ଯେ ଟିମ୍ଟା, ଏଇ ଦୁଇ ଜଣ ଖେଳୁଛନ୍ତି। ବଲ୍ 14।
ବାଡି ପାଇଁ ଅନ୍ତିମ ଓଭର ଖେଳ ଚାଲୁ ରହିବ। ଏଇଠି ଲେଫ୍ଟ ଷ୍ଟମ୍ପର ବାହାରେ ଏବଂ ହ୍ୱାଇଟ୍ ବଲ୍ ଘରେ।
ହ୍ୱାଇଟ୍।
ଆଉ 6 ବଲ୍ 13 ରନ୍।
ମ୍ୟାଚ୍ କଣ୍ଟେଷ୍ଟ ପୁରା ହେଇଗଲା ତାଙ୍କର। ବାଉଣ୍ଡ୍ରିଟା ମାରିଦେଲା ତ କି
ଏଠି ଘୁରେଇ ମାରିଛନ୍ତି, ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ପାଖକୁ।
ନା ପାରିବେନି।
ଖୁବ ସୁନ୍ଦର ଫିଲ୍ଡିଂର ନମୁନା, ସୁରକ୍ଷିତ।
5 ବଲ୍ 12 ନା।
ଏଇଠି ଘୁରେଇ ମାରିଛି, କ୍ୟାଚ୍ ଉଠିଛି ଏବଂ ପୁଣି ଏକ ୱିକେଟ ପତନ ନିଶ୍ଚିତ। ବାଟି ପାଇଁ
ଲାଷ୍ଟ ୱିକେଟ୍। 4 ବଲ୍ 12।
ଅଫ ଷ୍ଟମ୍ପର ବାହାରେ ଏବଂ ହ୍ୱାଇଟ୍ ଏଠି।
ଫେର ହ୍ୱାଇଟ୍। ଆଏ ମା, ଛଅ ମାରିଦେଲା।
ଏଇଠି ଘୁରେଇ ମାରିଛନ୍ତି, ବଲ୍ ଚାଲି ଯାଉଛି ସିଧା ବାଉଣ୍ଡ୍ରି ବାହାରକୁ।
ମୁଁ କହୁନି ନା ମ୍ୟାଚ୍ କଣ୍ଟେଷ୍ଟ ହବ।
ବାଇ ଜୁଲ୍ଲୁ ଫିଲ୍ଡ ଭିତରକୁ ପ୍ରବେଶ କରନ୍ତୁ, ବଲ୍
ଜିତିଲା ଭଳିଆ ଜୁଲୁ ଆଉଟ ହେଇଯିବ।
ଆଉ ହେଇଯିବ।
ବାଉଣ୍ଡ୍ରି ଲାଇନରେ କରନ୍ତୁ, ବଲ୍ ଅଛି ଭିତରକୁ ପଠାନ୍ତୁ।
ମତେ କାଇଁ ଫିଲ୍ ଲାଗୁଛି ଛଅ ଗୋଟେ ମାରିବ ଗୋଟେ। ଦେଖ, ଆଉ ଗୋଟେ ଛଅ ମାରିବ। ଦେଖ, ସେ ଛଅ ମାରିଦବ। ବୋଲରଟା ନର୍ଭସ୍ ହେଇଯାଇଛି।
ଆଉ ତିନୋଟି ବଲ୍ 5 ରନ୍,
ଗୋଟେ ଛଅ ପରେ ନର୍ଭସ ହେଇଗଲା।
ଡାଇରେକ୍ଟ ନର୍ଭସ୍ ହେଇଗଲା।
4 ଓଭର ଦର୍ଶକ ବନ୍ଧୁ।
ସେ ବଲ୍ ଗୁଡ଼ା ପକଉଛି ଦେଖୁନ, ନର୍ଭସ୍ ହେଇକି ପକଉଛୁ। ସେ ଆର ବ୍ୟାଟ୍ସମ୍ୟାନଟା ଆଉଟ୍ ହେଇଗଲା, ତିନିଟା ବଲ୍ ମାରି ଦେଇଥାନ୍ତା।
3 ବଲ୍ 5।
ଫେର ହ୍ୱାଇଟ୍ ନା ବଲ୍ ହେଇଗଲା।
ଏଇ ବଲ୍ ଅଫ ଷ୍ଟମ୍ପର
ଏହା ଡ୍ର କରିଦେଲା, ମାରିଦେଲା।
ଏଠି ଘୁରେଇ ମାରିଛନ୍ତି, ବଲ୍ ଚାଲୁଛି ସିଧା ବାଉଣ୍ଡ୍ରି ପାଖକୁ। 1 ବଲ୍ 4 ରନ୍।
ଅମିତ ଭାଇ ସେମାନଙ୍କୁ ଟିପ୍ସ ଦଉଛି, ମାରିଦେ।
ଏଇ।
ମା, ଜିତିଗଲେ, ଜିତିଗଲେ ମା। ଏକ ବଲ୍, 1 ବଲ୍ 4, ଜିତିଗଲେ। ଜିତି ହେଇছে ଦୀପା। ବାକି ମାରି ପାରିଲାନି, ମୁଁ ବି ମାରି ପାରିଲିନି। ଦି ଜଣ ପରିଷ୍କାର। ଯାହା ହଉ ତାର ମାରି ଦେଇଛି। ପାପା ଯାଇ 50 ଖଣ୍ଡେ ମାରି ଦେଇଛି ନା। ଛାଡ଼, ନିନି ଭଲ ବୋଲିଂ କଲା। ଆମେ ପଳେଇବା ଏବେ। ଜିତି ତ ଗଲେ, ଡାଇରେକ୍ଟ ପଳେଇବା ଏବେ, ଆଉ ରୁହା ରୁହି କରିବାନି। ଜିତିଗଲେ, ସେମିଫାଇନାଲଟା ଜିତିଗଲେ। ପାପା ଯାଇ ତାର 50 ମାରିଲା, ମୁଁ ମାରିପାରିଲିନି, ଗୋଟେ ଛଅ ମାରିକି ଆଉଟ୍ ହେଇଗଲି।
ନିନି ଭଲ ବୋଲିଂ କଲା, ଆମେ ଜିତିଗଲେ। ସୁଗ୍ରୀବ ପା, ସୁଗ୍ରୀବ ପଳେଇଲା ନା ସୁଗ୍ରୀବ? ଆମେ ବି ପଳେଇବା ଏବେ, ଆଉ ଲେଟ୍ କରିବାନି, ପଳେଇବା।
ଡାଇରେକ୍ଟ ଖେଳ ପଡ଼ିଆରୁ ବାହାରିକି ଆମେ ଚାଲିଲେ ବାସୁଦେବରୁ ଏକାଥରକରେ ଘରକୁ। ଏଇଠି ଭିଡ଼ ବହୁତ, ରାସ୍ତା ଏଇଠି ଗାଡ଼ି ମଟର ସବୁବେଳେ ବହୁତ ଚାଲିଥାଏ, ତ ଦେଖି ଦେଖି ଆମକୁ ଯାଇତେ ହେବ। ଥଣ୍ଡା ବି ବହୁତ ଜୋର ବି ଲାଗୁଛି ଧୀରେ ଧୀରେ। ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିଯାଇଛି। 9ଟା ବେଳେ ଆସିକି ପହଞ୍ଚିଲେ। ବାସୁଦେବପୁର ପାଖକୁ ଖେଳିତେ ଯାଇଥିଲେ, ଜିତି ବି ଗଲେ ଆମେ। ବହୁତ ଥଣ୍ଡା, ବାଟରେ ଟିକେ ଭିଡ଼ିଓ ବି କରିପାରିଲିନି ମୁଁ, ମାନେ ପ୍ରବଳ ଥଣ୍ଡା। ତ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ସମସ୍ତଙ୍କ ସହିତ। ଟାଟା।